Welcome to my new vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ କାଲିର ବ୍ଲଗ୍ ତ ବହୁତ ଏଣ୍ଟରଟେନମେଣ୍ଟ ଗଲା, ସ୍ୟାଡ଼ ବି ବହୁତ ଥିଲି। ତ ଆଜିର ବ୍ଲଗ୍ ଆମେ ସେଇଠୁ ପୁଣି ଆରମ୍ଭ କରୁଛି କାମ ଉପରୁ। ତ ଗଣେଶ ଦାଦା ଆସିଛି ହାରି କ୍ୟାମେରା ଆଣିକି, ଆଜି ଫଟୋ ଉଠିବା ହେଉଛି। ତ ମୁଁ ବି ଜୋତା ଫୋତା ପିନ୍ଧି ପୁରା ରେଡ଼ି ହେଇକି ଆସିଛି ହାରି ଫଟୋ ଉଠିବା ପାଇଁ। ତ ଖରାରେ ଆସିବ ଫଟୋ ବହୁତ ଭଲ ଆସେ ଖରାରେ। ତ ଖରାରେ ଦେଖିବା। ଆଉ ସାଡ଼େ ପଥର ଫଥର ଆଡ଼େ ଯେଉଁ କାଲି ଯାଇଥିଲି, ତ ସାଡ଼େ ବି ଟିକେ ଯାଇ ଟିକେ ମାନେ ଫଟୋ ଟିକେ ଏନ୍ଜୟ କରିବା। ତ ଲୋକେସନ୍ ବି ଏଇଠିର ବହୁତ ଭଲ, କାହିଁକିନା ଖାଲି ଜାଗାରେ ନା ତ ବହୁତ ମସ୍ତ ଆସେ। ତ ଆମେ ଯଦି ଖରାରେ ଠିଆ ହେଇକିରି କରିବା, ଆହୁରି ଭଲ ଆସିବ। ତ ଏଇଠି ଏମିତି କିଛି ଅଛି, ଦେଖିପାରୁଥିବ। ତ ସେ ସେଠି ଯାଇଛି, ସେଇ ପଥର ପାଖରେ ଗୋଟେ ଉଠେଇବାକୁ ଭାବୁଛି ମୁଁ। ଟିକେ ତାକୁ ଟିକେ ଦୂରକୁ ପଠେଇକିରି ଭଲସେ ଉଠେଇଲେ ବସିବ। ତ କ୍ୟାମେରାର ଏଇଠି ଫଟୋ ଚାଲିଛି, ଏବେ ଉଠିବା ଚାଲିଛି। ତ ଏମିତି କିଛି ଅଛି। ତ ଏଇଟା ବହୁତ ଭଲ ଲୋକେସନରେ ମୁଁ ଦେଖିବାକୁ ଯାଉଛି। ତ ଗାଡ଼ି ଏବେ ଆମର ଅଛି, ଗାଡ଼ି ଉପରେ ଗୋଟେ ବସିକି ଉଠିବା ହେବ। କଣ ସେଟା ଚୁଟି ବାନ୍ଧି ଦେଇଛି ପୁରା। ତ ଚୁଟି ବାନ୍ଧି କେମିତି ଦେଖାଯାଉଛି କହିଲୁ? ସେଠି ଠେଙ୍ଗା ହେଇଯାଇଛି, ଠିଆ ହେଇଛି। तो गुल्लू भाई और इंतजार वहाँ पे कलर लगने के लिए ऊपर चढ़ रहे। अभी वो कलर हो रहा है, वो काम फाइनल हो गया है। तो वहाँ का जो साइड है, वहाँ जो है वो भी फाइनल हो गया है। बाकी है खाली कलर लगाने के लिए बाकी है। विमल खाता है। ତ ଏମିତି କିଛି ଲୋକେସନ୍ ଆପଣ ଦେଖିପାରୁଥିବେ। ଏଠି ମାନେ ଖାଲି ଜାଗାରେ ଫଟୋଟା ମସ୍ତ ଆସେ ଉଠେଇବାକୁ। ଏପଟେ ଦେଖ କେତେ ଜୋର ଗ୍ଲେଜ୍ କରୁଛି। ଏପଟେ ଖରା ପଡ଼ୁଛି ବୋଲି ମାନେ ସେଥିପାଇଁ ଗ୍ଲେଜ୍ କରୁନି। କ୍ୟାମେରା ଉପରେ ମୁଁ ଭାବୁଛି ପଥର ଢକିଦେବି। ଚାଲ, ବର୍ତ୍ତମାନ ଗୋଟେ ଗୋଟେ ଜାଗାରେ ଫଟୋ ଉଠିବା, ଆପଣ ବି ଏନ୍ଜୟମେଣ୍ଟ କରିବା, ଏଣ୍ଟରଟେନମେଣ୍ଟ ଆପଣ ବି କରିବେ। चार विमल खा रहा है। छोड़ दे रे, छोड़ दे, वो सब मत खा, खा मत, मर जाएगा जल्दी। भीम क्या देख रहा है? क्या तंबाकू में क्या है, दिखाई दे रहा है क्या नहीं तेरे को? अरे क्या लिखा है?
वाला और चार है ना हमारे।
तो गाइस देखो, उसमें अरे तेरे कौन लिखे हैं जी, देख रहे हो नहीं? पढ़ने आता है क्या नहीं तेरे को? चलो, क्या कैंसर होगा। विमल मत
तो फिर यहाँ पे प्लांट में क्या गाना मारा जाता है? मैं भी कहीं पे जॉब वॉब करता।
हैं, गाली दे रहा है क्यों बे?
अब पढ़ा लिखा रहता तो मैं यहाँ पे क्या करने आता?
ଏମିତି କିଛି ଏଇଟା।
बता।
ଏଇଟା ଆ କଲର୍ଠୁ ସେ କଲର୍ଟା ଭଲ ଲାଗୁଛି ନା କ'ଣ ଠିକ୍? ଚାଲ, ବର୍ତ୍ତମାନ ଆମେ ଟିକେ ଫଟୋ ଫଟୋ ଉଠିବା। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଫେର ଚାଲ, ଆମେ ବି ଫଟୋ ଦୁଇଟା ଉଠିବା। ଆଜି ବର୍ତ୍ତମାନ ଫଟୋ ସୁଟ୍ କଲା ଟାଇମ୍ରେ କ'ଣ ହେଲା କି ଚାର୍ଜ ସରିଲା କ୍ୟାମେରାରୁ। ତ ଆକ୍ଚୁଆଲି ମୁଁ ଘରେ ଲାଇଟ୍ ରହୁନି ନା, ତ ଏଇ ଯେଉଁ ତାର ଯେଉଁ ସବୁ ଦେଖୁନାହାନ୍ତି କି, ଏ ଯେଉଁ ମାନଙ୍କର ମାନେ ସବୁ ରସ ତାର ଯେମିତି ଲାଗିନି, ସେ ତାର ଯୋଗାରୁ କ'ଣ କରୁଛନ୍ତି କି ଗାଁ ମାନେ ସେଇଟା ଆମେ ଗୋଟେ ଅଛୁ, ଯେଉଁ ଆମେ ଯେଉଁ ଜାଗାରେ ଅଛୁ ନା, ସେ ଜାଗାକୁ ଗଲାବେଳକୁ ଗୋଟେ ଗାଁ ଦେଇକି ଯିବାକୁ ପଡ଼େ, ବୁଝିହେଲ? ତ ସେଠି କ'ଣ ହୋଇ ଇଏ ଶଳା ଲୋକ ମାନେ ପଇସା ଲାଇଟ୍ ବିଲ୍ ନ ଦେଇକିରି କ'ଣ କରୁଛନ୍ତି କି ହୁକ ପକେଇକିରି ତା ମାନେ ଲାଇଟ୍ ନେଇଯାଉଛନ୍ତି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି, ଏ ତାର ସବୁ ହଟିଆ ହେଇକିରି ପୁରା ମାନେ ବ୍ଲାକ୍ ତାର ଯେଉଁ ସେଫ୍ଟି ପାଇଁ ଲାଗେ ନା, ତ ସେ ତାର ଲାଗିବ। ତ ସେଥିପାଇଁ ଲାଇଟ୍ ପଳାଉଛି। ସକାଳ 9ଟାରୁ ଯାଉଛି, ଆଉଛି ଆସିକିରି ରାତି ସନ୍ଧ୍ୟା 5ଟା ବେଳକୁ। ତ ଆଉ କ୍ୟାମେରାରେ ଚାର୍ଜ ବସେଇବା ମନେ ନଥିଲା। ତ ଏବେ କ'ଣ କଲି, ଏଇଠି ବସେଇ ଦେଇଛି। ମୋବାଇଲ୍ ଚାର୍ଜର ବି ଆଣିବାକୁ ଭୁଲି ଯାଇଛି। ମୋବାଇଲ୍ ଚାର୍ଜର ପାଇଁ ଯିବାକୁ ପଡ଼ିବ। ମୋବାଇଲରେ ଚାର୍ଜ ନାହିଁ। ତ ଆପଣ ଚାର୍ଜ ଯଦି ସରିଯାଇଥିଲା, ଆପଣମାନଙ୍କୁ କେମିତି ମୁଁ ଦେଖେଇବି ଯେ କ'ଣ ମୁଁ କରୁଛି କ'ଣ ନାହିଁ? ତ ଲୋକେସନ୍ଟା ଭାଇ ମହାରାଷ୍ଟ୍ର କହି ହୁଏ ନା, ଲୋକେସନ୍ ପୁରା ବଢ଼ିଆ ଲୋକେସନ୍, ପୁରା ଖାଲି ଜାଗା। ଲୋକେସନ୍ ଖାଲି ଜାଗାରେ ମସ୍ତ ଆସିବ। ତ ମୋ ମଧୁ ଭାଇ ପାଖକୁ ଯେମିତି କ୍ୟାମେରାଟା ଅନ୍ କଲି, ସେ ସାଙ୍ଗେ ସାଙ୍ଗେ କ'ଣ କଲା, ଦୌଡ଼ିଲା, କହିଲା ଆସିଗଲା ଆସିଗଲା, ହାଇ ଗାଇଜ ଆସିଗଲା। ଏଇନା ମୋତେ ବେଜିତ କରିବ। ଆଉ ଏଇଠି କୋଉଠି ଥବ ତ ଦେଖିବ। ଚାଲ ମଧୁ, मधु कहाँ गया? तू मोबाइल में क्या बात करता है रे? ईयरफोन लेके काम करता है क्या मोबाइल में बात करता है? रॉड कैसा गिला हुआ साला, रॉड को ओदा कर दिए दी। मधु भाई कोड़ा। ଆରେ ଲୁଚିକି କ'ଣ ଦୌଡ଼ୁଛ? ଶୁଣିଲ ବା, ଲୁଚିକି ଦୌଡ଼ୁଛି ଗୋଟେ ପିଲା। ଆରେ ଗାଇଜ ଖୋଜୁଥିଲେ, ଆସୁନ ଟିକେ, ଆସ ବା। ହେ ମଧେଇ, ଆସୁନ, ଖୋଜୁଥିଲେ ଆଉ ଖୋଜୁଥିଲେ ସତରେ। ଆରେ କ'ଣ ଦୌଡ଼ୁଛ ସେ? କ'ଣ ତମେ ଦୌଡ଼ୁଛ?
ଜୟ ଜଗନ୍ନାଥ।
ଆଉ ତମେ ଦୌଡ଼ୁଛ କ'ଣ?
ନାଇଁ, ଏଇଠି ଲଗଉଥିଲି ନା, ଜଲ୍ଦି କେତେବେଳେ।
କ'ଣ ଗୋଟେ ଗା ବାହାର କରୁଥିଲ ନା କ'ଣ?
ଜୟ ଜଗନ୍ନାଥ ଗାଇସ୍।
ତ ସିଏ କ'ଣ ତମେ ଦୌଡ଼ୁଛ ଦେଖିଲେ ଏବେ କ୍ୟାମେରାକୁ?
ନାଇଁ ଗାଇସ୍।
ଗାଈ ଯିଏ ସତରେ ସତରେ ଦୌଡ଼ୁଥିଲା କ୍ୟାମେରା ଦେଖିଲା ବୋଲି ଏଇନା ରୋଲଟା କରୁଛି। अरे तू मोबाइल में क्या बात कर रहा है रे? लौटा काम नहीं करता है, मोबाइल में बात करता है, हैं? ତ ବର୍ତ୍ତମାନ ଗାଈ ମଧୁ ଭାଇ ଆସିଗଲେ। ମଧୁ ଭାଇ ପାଇଁ ଆଜି ଗୋଟେ ମୋଷ୍ଟ କମେଣ୍ଟ ଆସୁ। ମୁଁ ତ କ୍ୟାମେରା ଧରି ଠିଆ ହେବି ଆଉ ତମ ପାଇଁ ଗୋଟେ ମୋଷ୍ଟ କମେଣ୍ଟ ଆସିବ ଆଉ।
କମେଣ୍ଟ କିଛି ନାହିଁ, ସବୁ ସାଙ୍ଗମାନେ ମୋର ଭାଇ ଭଉଣୀ।
ହଁ, ତାପରେ ତ ଗାଇଜ ଆପଣମାନେ ଟିକେ ଗାଇଜ ଆପଣମାନେ ଟିକେ ଶୁଣନ୍ତୁ, ସମାଜରେ ଟିକେ କହୁଛି।
କରନ୍ତୁ।
ହଁ।
ମୋ ପୁଅକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବର କରନ୍ତୁ, ଲାଇକ୍ ଦିଅନ୍ତୁ, ଫଲୋ କରନ୍ତୁ।
ଗାଇଜ ମୋର କିଛି ଦରକାର ନାହିଁ, ଖାଲି ଆଙ୍କ ପାଇଁ ଟିକେ ନୋଟିସ୍ କରିକି କମେଣ୍ଟ ଟିକେ ଛାଡ଼ୁଥିବେ।
ମୋ ପୁଅ ଏତେ ଯେ ମେହନତ କରୁଛି, ମୋ ପଛରେ ଗୋଡ଼ଉଛି, ସେଥିପାଇଁ କି ତାକୁ ଟିକେ ଫଲୋ କରନ୍ତୁ।
ଆରେ ସିଏ ସିଏ ବା ତମ କଥା ପଚାରୁଛନ୍ତି।
କମେଣ୍ଟ ଦିଅନ୍ତୁ।
ଆରେ ସିଏ ତମ କଥା ପଚାରୁଥିଲେ, ମଧୁ ଭାଇ କୁଆଡ଼େ ଗଲା? ମଧୁ ଭାଇକି ମିସ୍ କରୁଛୁ ଆମେ।
ମଧୁ ଭାଇ ଏଇଠି ଅଛି, ସମସ୍ତଙ୍କ ପାଖରେ ମଧୁ ଭାଇ।
ମଧୁ ଭାଇ ପୁରା ଚନ୍ଦନ ଟିପା ଫିପା ମାରି ଆସି ବୁଲୁଛି। ଆଉ କଲିଟା ଭଲ ରଖିଛ ତ, ଦାଢ଼ି ଫାଢ଼ି କାଟୁନ, ବାବା ହେଇଗଲା।
ଆଜି ନାଇଁ, କାଲି, କାଲି ନାଇଁ, ପରଦିନ କାଟିବ।
ଆରେ ନ କାଟ ଜମା।
ଏ ରବିବାର ଦିନ କାଟିବି, ଗଣେଶର ମୋର ଏକାଠି।
ହୁଁ, ରବିବାର ଦିନ ତାହେଲେ କାଟିବ। ତମେ ଝିଅ ଖୋଜା ହେଇ ଜାଣିଛ ନା ନାଇଁ?
ଭାଇ ଝିଅ ନେଇକି ଯାଉଛନ୍ତି ଜାଣିଛୁ ନା?
ସତେ ନା? ହଁ ନା?
ହଁ।
ଭାଇ କାହିଁ ଝିଅ ଆଣିକି ଆସିବେ? ତମ ପାଇଁ ଝିଅ ଖୋଜା ହେଇନି, ତମେ ଜାଣିନ ବୋଧେ। ଜାଣିଛ ନା ନାଇଁ? ଏଁ, ତମ ପାଇଁ ଝିଅ ଖୋଜା ଜାଣିଛ ନା ନାଇଁ?
ଇନ୍ଦିରା ଇଧର ମାରତା ହେ।
ଗାଇଜ ତାକୁ ଝିଅ କଥା କହିଲେ ସେ ଦୌଡ଼ିବ। ତାର ଟୋଟାଲ୍ ଇଣ୍ଟରେଷ୍ଟ ହିଁ ନାହିଁ ବାହା ହେବା ପାଇଁ, ମନା କରୁଛି। କିନ୍ତୁ ତାକୁ ବାହାଘର କରିବାର ଅଛି। ଆଉ 28-29 ବର୍ଷ ହେଇଗଲାଣି ନା, ସେଥିପାଇଁ। ହବ ନା ନାଇଁ ବାହା କୁହ? ବାହା ହବ ନା ନାଇଁ? ହବ ନା ନାଇଁ? ବାହା ହବ ନା ନାଇଁ?
ଭାଗ୍ୟରେ ଥିଲେ ଯାହା ହବ।
ଏଁ?
ଅଇନା ଭାଗ୍ୟରେ ଅଛି, ପଇସା କମାଅ, ଅୟସ କର।
ଆଜ୍ଞା।
ଅଇନା କିଛି ଦରକାର ନାହିଁ। ଦିନକୁ ତ ଏମିତି ଦିନକୁ 500 ଟଙ୍କା ଖର୍ଚ୍ଚ ହଉଛି।
ଆଜ୍ଞା।
ବାହା ହେଲେ କ'ଣ ମୁଁ କେତେ କ'ଣ ଖର୍ଚ୍ଚ କରିବି ଦିନକୁ? ବୋଧେ ବାହା ହେଲେ ତ
ତାହେଲେ ତମେ ଇନକମ୍ ଦେଖି ବାହା ହବ?
ଇନକମ୍, ନିଜ ଇନକମ୍ ଦେଖି ବାହା ହବ।
ହଁ।
ହଁ।
ତାହେଲେ ତ ତମେ ଯାହାକୁ ବାହା ହବ ସେ ବୋଧେ ବହୁତ ଖୁସିରେ ରହିବ। ଏତେ ସୁନ୍ଦର।
ସେଥିପାଇଁ ତ ମୁଁ ବାହା ହେବାକୁ ଚାହୁଁନାହିଁ।
ସେଇ କଥା ବା, ଏତେ ସୁନ୍ଦର ମାନେ ସ୍ୱାମୀଟା ପାଇବ ଆଉ ଖୁସି ହବନି?
ଗୋଟେ ଝିଅଟା ତା ଘରୁ ଛାଡ଼ିକି ଆସିବ, ଭଲ ପାଇବା ଯଦି ନ ପାଇବ ତ ବାହା ହେଇକି କି ଲାଭ? ଇଏ କ'ଣ ବାହାର ଭଳିଆ? ଗୋଟେ ଝିଅଟା ଆସିବ, କିଛି ଦିନ ଗଲା ପରେ ଡିଷ୍ଟାନ୍ସ ହବ, ଘର ଛାଡ଼ିକି ଯିବ ଭାଇ, ସେଇଟା କ'ଣ ଭଲ ପାଇବା ତାକୁ କୁହାଯାଏ ବାହା ହେଇକି? ଏମିତି ଚାଲେ।
ରାଇଟ୍ କଥାଟି କହିଛନ୍ତି ମଧୁ ଭାଇଙ୍କର ପାଟିରୁ ଆମେ ଯାହା ଶୁଣିବାକୁ ମିଳିଲା, ମଧୁ ଭାଇ ନିଜକୁ ଗର୍ବିତ ବୋଲି ମୋ ପୁରା ମନେ କରିଛନ୍ତି। ପ୍ରକୃତରେ ଭାଇ ଭଲ ପିଲାଟା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ, ବାହା ହେବା ପାଇଁ ମନା କରୁଛି। ମାନେ ଆଶ୍ଚର୍ଯ୍ୟ ଲାଗିବା କଥା, ଲୋକ ଶଳା ବାହା ହେବା ପାଇଁ ଏମାନଙ୍କର ଯାହାକି ହେଉଛନ୍ତି ଆଜିକାଲି ଦୁନିଆରେ, ସେ ବାହା ହେବା ପାଇଁ ମନା କରୁଛି। ତାଙ୍କ ଭିତରେ ମୁଁ ବି ତ ଗୋଟେ ଅଛି। ଆକ୍ଚୁଆଲି ମୋର ତ ଏତେ ଏବେ ଏଜ୍ ତ ହେଇନି, ତ ଏମିତି ବି କହୁଛି ଗୋଟେ କଥାରେ ଅଛି। ମଧୁ ଭାଇ କିନ୍ତୁ ବହୁତ ଭଲ ପିଲାଟା। ଆପଣ ଯେତିକି ମାନେ ତାକୁ ଭାବୁଥିବେ ଖରାପ ବୋଲି, ତା ମୁହଁରୁ, ତା ମାନଙ୍କର ଦେହର ଜିନିଷ, ତାର ମାନଙ୍କର ସବୁ ଜିନିଷ ଦେଖି ଆପଣ ଜାଣିପାରୁଥିବେ ବହୁତ ଖରାପ ପିଲାଟା, ଇଏ କରୁଥିଲା, ସେ କରୁଥିଲା, ଏମିତି ସେମିତି ଯିଏ ଭାବୁଛ ନା, ବହୁତ ଭଲ ପିଲାଟା ସିଏ। ତା ମାନେ ମନରେ ତାର ଗୋଟେ କିଛି ବି ଗୋଟେ ହିଂସା ଏମିତି ନାହିଁ। ଏମିତି ଗୋଟେ ପିଲା ସିଏ ନିଜକୁ ନା, ସିଏ କେବେ ନିଜକୁ ଭାବେନି ଯେ ମୁଁ ଗୋଟେ ଏତେ ପଇସା କମଉଛି କି ମୁଁ ଏତିକି ପଇସା କମଉଛି, ଆଜି ଏତିକି ଟଙ୍କା ଖର୍ଚ୍ଚ କରିବି କି ଏମିତି କିଛି ହେବ, କେବେ ସେ କିଛି ଭାବେନି କାହାକୁ। କ'ଣ ପାଇଁ ନା ଗୋଟେ କଥା ଚିନ୍ତା କର, ଗୋଟେ ମଣିଷ ସିଏ ମାନେ ଯଦି ସିଏ ଗୋଟେ 10 ଟଙ୍କା ଜିନିଷ ଆଣିଲା ନା ନିଜ ପାଇଁ, ତାହେଲେ ସିଏ ଆମେ ଯେତେ ଜଣ ଅଛନ୍ତି ସେ ଆମ ପାଇଁ ସମସ୍ତଙ୍କ ପାଇଁ ଆଣିକି ଆସିବେ। ତ ମୁଁ ଏଇଟା କହୁନି କି ସିଏ ଆମ ସମସ୍ତଙ୍କ ପାଇଁ ଆଣିକି ଆଉଛି ବୋଲି ଭଲ ପିଲାଟା। ଆଜିକାଲି ଦୁନିଆରେ ଏମିତିଆ ଲୋକ ମିଳିବାଟା ଭାରି କଷ୍ଟକର, କାହିଁକିନା ଆଜିକାଲି ଦୁନିଆ ସେମାନେ ନିଜେ ମରିଯାଉଛନ୍ତି, ମାନେ ଅନ୍ୟ କିଏ ମରିଗଲା ବେଳକୁ ଆସି ପଚାରୁନାହାନ୍ତି। ତ ସିଏ ତ ଗୋଟେ ପିଲା କହିବାକୁ ଗଲେ ପଇସା ଯେତିକି ଟଙ୍କା ଖର୍ଚ୍ଚ କରିବ। ଗୋଟେ କାଲି ଗୋଟେ ଦିନ ମୁଁ ତା ସାଥିରେ ବୁଲିଥିଲି ପରଦିନ, 1500 ଟଙ୍କା ଘରୁ ମଗେଇଲା, ସାଙ୍ଗେ ସାଙ୍ଗେ ଉଡ଼େଇ ନେଲା। ନା କ'ଣ ନା ବିରିୟାନୀ ଫିରିୟାନୀ ସବୁ ଆଣିଲା ହାରି ମୋ ଭଉଣୀ ପାଇଁ। ତାପରେ ମମି ତ ଖାଇନଥିଲା, ସେଦିନ ଶନିବାର ଥିଲା ସେଇଠୁ। ତାପରେ ଏମିତି ଆଡ଼ୁ ସାଡ଼ୁ ଗାଡ଼ି ଖର୍ଚ୍ଚ କରିଦେଲା ପୁରା 1500 ଗୋଲ। ସେଥିରେ ଆପଣମାନେ ଜାଣିପାରୁଥିବେ କେମିତି ମାନଙ୍କର କେତେ ଭଲ ପିଲା, ମାନେ ଭାବୁଥାଅ ଗୋଟେ ତାର ମାଇଣ୍ଡ କେମିତି ଖାଲି ପଇସାଟା ଖର୍ଚ୍ଚ କରିଦେବ ଜଲ୍ଦି ଜଲ୍ଦି, ତାର ସେ ଗୋଟେ ମାଇଣ୍ଡ ଅଛି। ଚલો ଆମେ ବର୍ତ୍ତମାନ ଫଟୋ ଉଠେଇବା, ମୋର ଟିକେ ଚାର୍ଜ ହେଇଯାଉ। ଭାବୁଛି ସିଆଡ଼ୁ ପଥର ଆଡ଼କୁ ଯିବି। ସେ ପଥର ଆପଣ ଯେଉଁ ଆମେ ଯେଉଁ କାଲି ଯାଇଥିଲେ ଇଆଡ଼କୁ, ସିଆଡ଼କୁ ଯିବି। ମାନେ ଖରାରେ କ୍ୟାମେରା ଜୁମ୍ ବି ଭିଡ଼ି ପାରୁନି। ଚାଲ ବର୍ତ୍ତମାନ ଟିକେ ଏପଟ ସେପଟ ହେଇଯିବା। ଆଜି ଗୋଟେ ପିଲା ଦେଖ, ନାକରେ କାଠି ପୁରେଇକିରି ଝିଙ୍କୁଛି। ଦାବୁଟେ ପୁରଉନୁ ନେ। ଏଇଟା ବଢ଼ିଆ ହବ, ନେ ଏଇଟା ନଉନ, ଏଇଟା ବଢ଼ିଆ ହବ, ନଉନ, ଏଇଟା ବଢ଼ିଆ ହବ। ହଁ, ପୁରେଇ ଦେ ଏଇଟା, ନଉନୁ, ପୁରଉନୁ ନେ। ଆଉ ଗୋଟେ ଛିଙ୍କି ଗାଇଜ ଦେଖିବେ, ଦେଖ ଏ ମାଗଣା ଦେଖ ଦେଲେ ପ୍ରଭୁ, ଏ ଦେଖୁନୁ, ନଉନୁ। ନେ, ଏଇଟା ସରିବ। ଛିଙ୍କୁଛି ଏ ବା, ନାକରେ ପୁରେଇକିରି କାଠି ଛିଙ୍କୁଛି। ଆସ ଆସ ଜଲ୍ଦି। କୋଉଠି ଗଲା ସିଏ? କେଉଁଠିକି ପ୍ରାଇମ୍ ସିଟି, ଯେଉଁଟାକି ସୋଲାପୁରରେ ଗରକୁଲ ଜାଗାରେ, ମାନେ ଗୋଟେ ତାଣ୍ଡିଆ ବୋଲି ଗୋଟେ ଜାଗା ଅଛି, ସେଠି ହେଇଛି। ଏଇଟା ନୂଆ ପାର୍କ ତିଆରି ହେଉଛି। ସେଇଟା ବହୁତ ବଡ଼ ମାନେ ଏରିଆ ନେଇକିରି ଏ ପାର୍କଟା, ମାନେ ପୁରା ପାର୍କଟା ମାନେ ତିଆରି ଚାଲିଛି। ଏପର୍ଯ୍ୟନ୍ତ ଯାଇକି କିଛି ଆର ବନିବାକୁ ନାହିଁ। ଆଉ ସବୁଠି ଦେଖୁଥିବ ଆଉ ଭିଉ ବି ଦେଖିପାରୁଥିବ। ଆଉ ବହୁତ କିଛି ମାନେ ତା ଦେହରେ ଫୁଲ ବଗିଚା ବହୁତ କିଛି ହେବ ବୋଧେ। ସବୁ ତିଆରି ଚାଲିଛି ବର୍ତ୍ତମାନ। କିନ୍ତୁ ବହୁତ ବଢ଼ିଆ ଜାଗାଟା। ଆଉ ଲାଇଟ୍ ଫାଇଟ୍ ଫିଟିଂ ହେଲା ପରେ ବହୁତ ମସ୍ତ ଆସିବ। ତାହେଲେ ଆମେ ଆଇଥିଲୁ ଫଟୋ ଉଠିବାକୁ। ରୋଡ଼ ଗୁଡ଼ା ବି ବହୁତ ମସ୍ତ ଆଗରେ ବନେଇଛନ୍ତି। ଆର ଭିତରଟା ବି ବହୁତ ବଢ଼ିଆ ବଢ଼ିଆ ଆଗରେ ବନେଇଛନ୍ତି। ସନ୍ଧ୍ୟା ହେଇଗଲାଣି, ତ ସେ ଚଲାଉଛି ଗାଡ଼ି, ମୁଁ ବସିଛି। ଡର କ'ଣ ଏଇଠି ହେଲା, ଗେଟ୍ ଯଦି ବନ୍ଦ କରିଦେବେ ଆମେ ଭିତରେ ହିଁ ରହିଯିବୁ। ବହୁତ ଗଭର୍ଣ୍ଣମେଣ୍ଟ ପାର୍କଟା ଏଇଟା ବନିଆ ହେଉଛି, ବହୁତ ବଢ଼ିଆ ପାର୍କଟା। ଆଡ଼େ କୋଉଠି ବା ଇଏ ଗୋଟେ କୋଉଠି ଯିବା? ହଁ, ଆମେ ଏଇପଟୁ ଯାଇଥିଲା ନା। କ୍ୟାମେରାଟା ତ ବର୍ତ୍ତମାନ ତ ଗାଇଜ, ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଯାଇଛି ଘରେ। ତ ମଧୁ ଭାଇ ଏଇଠି ବସିଛି। କ'ଣ କରି ଦେଖୁଥିଲ ଆରେ?
କ'ଣ ହେଇଯାଇଛି?
କୋଉଠି?
ଏଠି ଛାତିରେ ଗୋଟେ ବିରି ବିରି କ'ଣ ହେଇଯାଇଛି ତ, ସେ ଗୋଟେ ସାନ୍ତ୍ୱନା ଦେଲା।
ପୋକ ଚାଲିଛି ବୋଧେ, ପୋକ ଚାଲି ଯାଇଛି। ତମେ ତ ଡେଲି କୁନେ କୁନେ ଇଏ କରିଦଉଛ।
ତେଲ ପକେଇଲି।
ଏଁ?
ତେଲ ପକେଇ ମାଇଲି।
ତେଲ ପେଟ୍ରୋଲ ମାରିଦେଲ ନାଇଁ?
ପେଟ୍ରୋଲ ମାରିବା।
ତମେ ତ ପୁରା ଅନୁକୂଳିଆ ଭାଷା କହୁଛ, ପେଟ୍ରୋଲ ମାରିଦେଲୁନି ବା। ତ ଗାଇଜ, ବର୍ତ୍ତମାନ ଆମର ଖାଇବା ସରିଗଲାଣି। ତ କ'ଣ ହେଲା କି ମୁଁ ବ୍ଲଗ୍ଟା ବନେଇଥାନ୍ତି ଖାଇଲା ବେଳକୁ, ବନେଇଲିନି। ତ ଆଇଲାଣି, ବହୁତ ଟାଇମ୍ ହେଲେ ଆଇଲାଣି ଘରକୁ। ତ ଏଇଠି ଖାଇବା ପିଇବା ସରିଗଲା। ଆଳୁ ପରଟା ହେଇଥିଲା, ତ ଖାଇଦେଲି ଚଟାଚଟ। ତ ଭିଡ଼ିଓଟାକୁ ବଡ଼ କରିବାନି, ରାତି 11:30 ହେଲାଣି, ପୁଣି ଏଡ଼ିଟିଂ କରିବା, ପୁଣି ଶୋଇବା। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। କାଲି ଦେଖା ହେବା ଗୋଟେ ସୁନ୍ଦର ବ୍ଲଗ୍ରେ। Thank you so much,